ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଏ ବଡ଼ ଘୋଷଣା, ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆପଣ ଶୁଣୁଥିଲେ। ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ହୋଇଛି ଏବଂ ଏଥର ସମସ୍ତଙ୍କୁ ନିୟମିତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ବଡ଼ ଘୋଷଣା ବର୍ତ୍ତମାନ ସମୟରେ କରୁଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମ ସବୁଦିନ ପାଇଁ ଆବୋଲିଶ ହେଲା, ଅର୍ଥାତ୍ ଉଚ୍ଛେଦ ହେଲା ଏବଂ ସମସ୍ତଙ୍କୁ ନିୟମିତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି, 57,000ରୁ ଅଧିକ କର୍ମଚାରୀ ଏଥିରେ ନିୟମିତ ହେବେ, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲରେ ଥିଲେ ଏବଂ ଏଥିପାଇଁ 1300 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ। 57,000 କର୍ମଚାରୀ ନିୟମିତ ହେବେ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଏ ବଡ଼ ଘୋଷଣା, ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆପଣ ଶୁଣୁଥିଲେ। ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ହୋଇଛି ଏବଂ ଏଥର ସମସ୍ତଙ୍କୁ ନିୟମିତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ବଡ଼ ଘୋଷଣା ବର୍ତ୍ତମାନ ସମୟରେ କରୁଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମ ସବୁଦିନ ପାଇଁ ଆବୋଲିଶ ହେଲା, ଅର୍ଥାତ୍ ଉଚ୍ଛେଦ ହେଲା ଏବଂ ସମସ୍ତଙ୍କୁ ନିୟମିତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି, 57,000ରୁ ଅଧିକ କର୍ମଚାରୀ ଏଥିରେ ନିୟମିତ ହେବେ, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲରେ ଥିଲେ ଏବଂ ଏଥିପାଇଁ 1300 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ। 57,000 କର୍ମଚାରୀ ନିୟମିତ ହେବେ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଏ ବଡ଼ ଘୋଷଣା, ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆପଣ ଶୁଣୁଥିଲେ। ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ହୋଇଛି ଏବଂ ଏଥର ସମସ୍ତଙ୍କୁ ନିୟମିତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ବଡ଼ ଘୋଷଣା ବର୍ତ୍ତମାନ ସମୟରେ କରୁଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମ ସବୁଦିନ ପାଇଁ ଆବୋଲିଶ ହେଲା, ଅର୍ଥାତ୍ ଉଚ୍ଛେଦ ହେଲା ଏବଂ ସମସ୍ତଙ୍କୁ ନିୟମିତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି, 57,000ରୁ ଅଧିକ କର୍ମଚାରୀ ଏଥିରେ ନିୟମିତ ହେବେ, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲରେ ଥିଲେ ଏବଂ ଏଥିପାଇଁ 1300 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ। 57,000 କର୍ମଚାରୀ ନିୟମିତ ହେବେ।